ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏ ଝିଅଟି ତା ବୟଫ୍ରେଣ୍ଡ ସାଙ୍ଗରେ ରାସ୍ତାରେ ଯାଉଥିବା ସମୟରେ ଗୋଟେ ପିଲା ଗାଡି ଭିତରେ ସେ ଝିଅଟିକୁ କମେଣ୍ଟ ପାସ୍ କରୁଛି। ଆଉ ଏ ପିଲାଟିର ହରକତ ସେ ଝିଅଟିକୁ ଜମାରୁ ଭଲ ଲାଗୁନି। ଆରେ ଆରେ, ଟିକେ ଗାଡି ରଖିଲ, ଦେଖିଲ ପଛରେ ଯୋଉ ପିଲାଟା ଆସୁଛି, ମତେ କେମିତି କମେଣ୍ଟ ପାସ୍ କରୁଛି। ଆଉ ତା ବୟଫ୍ରେଣ୍ଡ ଡେରି ନ କରି ଗାଡି ବୁଲେଇକି ସେ ପିଲାଟି କତିକି ଚାଲି ଯାଉଛି। ଆବେ ଶଳା, ଗାଡି ଭିତରୁ ବାହାରୁଛୁ ନା ନାହିଁ? ତୋର ସାହସ କେମିତି ହେଲା ମୋ ଗାର୍ଲଫ୍ରେଣ୍ଡକୁ କମେଣ୍ଟ ପାସ୍ କରିବାକୁ? ଆଉ ତା ବୟଫ୍ରେଣ୍ଡର କଥା ଶୁଣିକି ସେ ପିଲାଟି ସାଙ୍ଗେ ସାଙ୍ଗେ ଗାଡି ଭିତରୁ ବାହାରି ଆସୁଛି। ଆରେ ଏ ଗରିବ ଅନପଢ ଛୋଟ ଲୋକ, ତୋର ପୁଣି ସେ ଗାର୍ଲଫ୍ରେଣ୍ଡ? ମତେ ତ କାହିଁ ଲାଗୁନି ତୁ ଯୋଉ କବାଡ଼ିଆ ବାଇକ୍ ଧରି ବୁଲୁଛୁ ତୋର ସେ ଗାର୍ଲଫ୍ରେଣ୍ଡ ବୋଲି। ଆବେ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତମେ ରୁହ, ମୁଁ ତାକୁ କହୁଛି। ଆରେ ଏ ଟୋକା, ତୁ କଣ ଜାଣିଛୁ? ଛୋଟ ଲୋକ, ଗରିବ ଆଉ କବାଡ଼ିଆ ବାଇକରେ ବୁଲିବାରେ ଯୋଉ ସୁଖ ଅଛି, ତମ ଭଳିଆ ଧନୀ ଲୋକ କାର ଇଣ୍ଡିକାରେ ବୁଲିଲେ କୁଆଡୁ ସେ ସୁଖ ପାଇବ? ତମମାନଙ୍କ ମୁଣ୍ଡରେ ନା ପଇସାର ଘମଣ୍ଡ ପଶିଯାଇଛି ନା? ଆରେ ତମମାନେ କୁଆଡୁ ବୁଝିବ? ଗୋଟେ ଧନୀ ଘର ରାଜମହଲରେ ଯେତିକି ସୁଖ ଶାନ୍ତି ମିଳେନି, ଗୋଟେ ଗରିବ ଘର କୁଡ଼ିଆ ଘରେ ସେତିକି ସୁଖ ଶାନ୍ତି ମିଳେ। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏଇ ଝିଅଟି ଠିକ କଥା କହିଛି, ତାହେଲେ ଏଇ ଝିଅଟି ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ସେଇମାନଙ୍କ କତି ସେୟାର କରନ୍ତୁ ଯୋଉମାନଙ୍କର ମୁଣ୍ଡରେ ଖାଲି ଧନର ଭୂତ ପଶିଛି।